ଆଜିକାଲି ୟଙ୍ଗ ଏଜ୍ ବା ଟିକେ ବୟସ୍କ ଲୋକମାନେ ସମସ୍ତେ ଦାଢ଼ି ରଖିବାକୁ ପସନ୍ଦ କରୁଛନ୍ତି। କହିବାକୁ ଗଲେ ଟ୍ରିମ୍ ବିୟର୍ଡ଼ ସମସ୍ତଙ୍କୁ ଏକ ସ୍ମାର୍ଟ ଓ ଟ୍ରେଣ୍ଡି ଲୁକ୍ ଦେଉଛି। କିନ୍ତୁ ଆପଣ ଜାଣିଛନ୍ତି କି କେବଳ ମେଲ୍ ବା ପୁରୁଷ ଲୋକମାନଙ୍କର ହିଁ କାହିଁକି ଦାଢ଼ି ଉଠିଥାଏ, ଲେଡ଼ିଜ୍ମାନଙ୍କ ମୁହଁରେ ଦାଢ଼ି କାହିଁକି ଉଠିନଥାଏ? ଗୋଟେ ଜବରଦସ୍ତ ଇନଫର୍ମେସନ୍ ଦେବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଚ୍ୟାନେଲ୍ ଅଲଗା ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁରୁଷ ଲୋକମାନଙ୍କ ବଡ଼ିରେ ଟେଷ୍ଟୋଷ୍ଟେରୋନ୍ ନାମକ ଏକ ହରମୋନ୍ ରହିଥାଏ, ଯାହାକି ପୁରୁଷମାନଙ୍କ କ୍ଷେତ୍ରରେ ବା ଜେଣ୍ଟସମାନଙ୍କ କ୍ଷେତ୍ରରେ ଏହା ବହୁତ ବହୁତ ଅଧିକ ପ୍ରଡକ୍ସନ୍ ହୋଇଥାଏ, ଫଳରେ ତାଙ୍କ ମୁହଁରେ ଦାଢ଼ି ଆସିଥାଏ। କିନ୍ତୁ ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ବହୁତ କମ୍ ପ୍ରଡକ୍ସନ୍ ହୋଇଥାଏ, ଯାହାଫଳରେ ତାଙ୍କ ଫେସ୍ରେ ବା ମୁହଁରେ ଦାଢ଼ି ଆସିନଥାଏ। ଆଶା କରୁଛି ଆପଣମାନେ ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ବୁଝିପାରିଥିବେ। ଯଦି ହଁ, ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଅଲଗା ଟିଭି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖିବାର ସୁଯୋଗ ପାଆନ୍ତୁ। ଜୟ ଜଗନ୍ନାଥ।